ପୋଲିସ ଫୋର୍ସ ଏଠି ଫ୍ଲାଗ ମାର୍ଚ୍ଚ କରୁଛି ଏବଂ ଦଶପଲ୍ଲା ସହର ମଧ୍ୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ଲୋକମାନେ ନିର୍ଭୟରେ ଆସି ମତଦାନ କେନ୍ଦ୍ରରେ ମତଦାନ କରିବେ, ନିଜ ନିଜ ମତ ସାବ୍ୟସ୍ତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ରହିଛି ବୋଲି ପୋଲିସ ଆଜି ଦର୍ଶାଉଛି। ଏବଂ ନିଜେ ମଧ୍ୟ ନୟାଗଡ଼ର ଏସ୍ପି ମଧ୍ୟ ନିଜେ ପହଞ୍ଚିଛନ୍ତି ଏବଂ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ନୟାଗଡ଼ ଏସ୍ପି, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ବଡ଼ ଧରଣର ଫ୍ଲାଗ ମାର୍ଚ୍ଚ ଆଜି କ'ଣ ପାଇଁ ଏବଂ କାହିଁକି ଏ ଫ୍ଲାଗ ମାର୍ଚ୍ଚ କରାଯାଉଛି?
ଆସନ୍ତାକାଲି ଯେହେତୁ ଆମର ଦଶପଲ୍ଲା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଇଲେକ୍ସନ୍ ହେବାକୁ ଅଛି, ଆମେ ଲୋକଙ୍କୁ ଗୋଟେ କନଫିଡେନ୍ସ ବିଲ୍ଡିଂ ପାଇଁ ଆମେ ଦେଖାଇବାକୁ ଚାହୁଁଛେ କି ପୋଲିସ ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଇଛି। Huge deployment of police force ହେଇଛି, ଦୁଇ କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ, ତା ବାଦେ sufficient number of armed police, sufficient number of SOG teams, mobile patrolling party, supervising officers ମୁତୟନ ହେଇଛନ୍ତି। ଆମେ ଲୋକଙ୍କୁ ଆହ୍ୱାନ କରିବାକୁ ଚାହିଁବୁ କି କାଲି ଏହି ଯେଉଁ ଗଣତନ୍ତ୍ରର ପର୍ବ ଅଛି, ସେମାନେ ସବୁ ଆସନ୍ତୁ ଏବଂ ହ୍ୟୁଜ୍ ନମ୍ବରରେ ଭୋଟ କରନ୍ତୁ।
ନିଶ୍ଚିତ ଭାବେ ଯେମିତି ଲୋକମାନେ ନିର୍ଭୟରେ ଆସି ମତଦାନ କରିବେ ଗୋଟିଏ ପଟେ, ଅନ୍ୟପଟେ ଯଦି ଦେଖାଯାଏ ପୋଲିସ ପ୍ରଶାସନ ପକ୍ଷରୁ ବୁଥ୍ ଗୁଡ଼ାକରେ କେଉଁ କେଉଁ ବ୍ୟବସ୍ଥା କରାଯାଇଛି?
ଦଶପଲ୍ଲାରେ 234ଟି ବୁଥରୁ 140ଟି ବୁଥରେ ୱେବ୍ କାଷ୍ଟିଂ ଫ୍ୟାସିଲିଟି ଅଛି, ଯେଉଁଠିକି ଆମେ କଣ୍ଟ୍ରୋଲ ରୁମ୍ରୁ ଲାଇଭ୍ ଦେଖିପାରିବୁ। ସବୁ କ୍ରିଟିକାଲ ବୁଥରେ ଆମର CRPF ମୁତୟନ ହେଇଛନ୍ତି। ଆମର 20ଟି ମୋବାଇଲ ପାର୍ଟିଜ୍ ଏସବୁ ବୁଥକୁ କଭର କରିବ। 7 ଜଣ ସେକ୍ଟର ଅଫିସର ଏଟାକୁ ସୁପରଭାଇଜ କରିବେ, 2 ଜଣ DSP rank officer ଆମକୁ ସୁପରଭିଜନ କରିବେ, ଆଡିସନାଲ SP rank officer ଗୋଟେ ଆସେମ୍ବଲି ସେଗମେଣ୍ଟକୁ ସୁପରଭାଇଜ କରିବେ। ତା ବାଦେ ଆମର ସବୁ ବର୍ଡର୍ସ ଦଶପଲ୍ଲାର ମଧ୍ୟ ସିଲ୍ ହେଇଛି। ବର୍ଡରକୁ ବି ଆମେ CCTV କଣ୍ଟ୍ରୋଲରେ ମନିଟରିଂ କରୁଛେ। ଆମର 20ଟି ମୋବାଇଲ ପାର୍ଟିକୁ GPS track କରାଯାଇଛି, ସେମାନଙ୍କୁ ଆମେ ଲାଇଭ୍ ଟ୍ରାକିଂ କରିବୁ। ଯେଉଁଠି ବି ପ୍ରୋବ୍ଲେମ୍ ହେବ, ୱିଦିନ୍ 10 ମିନିଟ୍ସ ଆମର ପୋଲିସ ସେଇଠି ପହଞ୍ଚିବ।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଯଦି ଦେଖାଯାଏ, ଅନେକ ସମୟରେ ଅନେକ ଘଟଣା ଘଟିଛି ଏବଂ ବୁଥ୍ ଚୋରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘଟଣା ଘଟିଛି। ଏ ଘଟଣା ଉପରେ ପୋଲିସର ନଜର କେମିତି ରହିଛି?
ଆମର ଜିରୋ ଟଲରେନ୍ସ ଅଛି, କୌଣସି ପ୍ରକାର ବି zero tolerance on violence and zero repoll ଆମର ଟାର୍ଗେଟ୍ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ ନୟାଗଡ଼ ଏସ୍ପି ରାହୁଲ ଜୈନ ଏଠି ନିଶ୍ଚିତ ସେ ମଧ୍ୟ ଏଇ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଦଶପଲ୍ଲା ସହର ମଧ୍ୟରେ ସମସ୍ତ ପୋଲିସ ମଧ୍ୟ ପୋଲିସ ବାହିନୀ ପକ୍ଷରୁ ବିରାଟ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଲୋକମାନଙ୍କୁ ନିର୍ଭୟରେ ଲୋକମାନେ କେଉଁଭଳି ଭାବେ ଆସିବେ ମତଦାନ କେନ୍ଦ୍ରକୁ, ମତଦାନ କରିବେ। ଇଏ ହେଉଛି ଦୃଶ୍ୟ ଦେଖିବାକୁ ଚାହିଁବି। ଏ ପ୍ରତ୍ୟେକ staff, police staff, police force ମଧ୍ୟ ଏଠି ମୁତୟନ ଅଛନ୍ତି ଏବଂ ସମସ୍ତେ ଏଠି ଏଇ ଯେଉଁ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି। ଗଣତନ୍ତ୍ରରେ ଏ ମହାପର୍ବରେ ସମସ୍ତେ ନିର୍ଭୟରେ ଆସନ୍ତୁ ଏବଂ ମତଦାନ କରନ୍ତୁ। ନିଶ୍ଚିତ ଭାବେ ଦେଖୁଥିବେ କେଉଁଭଳି ଭାବେ ପୋଲିସ ଫୋର୍ସ ମାନେ ସହର ମଧ୍ୟରେ, ଦଶପଲ୍ଲା ସହର ମଧ୍ୟରେ ଇଏ ଗୋଟେ ବଡ଼ ଧରଣର ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ଏଥିରେ ମଧ୍ୟ ପ୍ରାୟ police platoon police, BSF ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଷ୍ଟାଫ୍ ମଧ୍ୟ ସାମିଲ ନିୟୋଜିତ ଅଛନ୍ତି ଏବଂ ଏଠି ଲୋକମାନଙ୍କୁ ଦର୍ଶାଇବା ପାଇଁ ଚାହୁଁଛନ୍ତି ନିର୍ଭୟରେ ଆସନ୍ତୁ, ମତଦାନ କେନ୍ଦ୍ରକୁ ମତଦାନ କରନ୍ତୁ। ଏବଂ ଯଦି ଦେଖାଯାଏ ପୋଲିସ ମଧ୍ୟ ସଜାଗ ରହିଛି ଏବଂ ଲୋକମାନେ ମଧ୍ୟ କୌଣସି କାହାର ଚକ୍ରାନ୍ତରେ ବିଭ୍ରାନ୍ତ ନ ହୋଇ ସିଧାସଳଖ ଆସନ୍ତୁ, ମତଦାନ କେନ୍ଦ୍ରରେ ମତଦାନ କରନ୍ତୁ। ନିଶ୍ଚିତ ଭାବେ ଦେଖୁଥିବେ ଇଏ ହେଉଛି ଦୃଶ୍ୟ, ଦଶପଲ୍ଲାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦଶପଲ୍ଲା ସହର ମଧ୍ୟରେ ପୁରା ପୋଲିସ ଛାଉଣି ହୋଇଯାଇଛି, ପୋଲିସ ଗାଡ଼ି, ପୋଲିସ ପେଟ୍ରୋଲିଂ କରୁଛି ଏବଂ ପୋଲିସ ମାନେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ସମସ୍ତେ ଏଠି ନିର୍ଭୟରେ ମତଦାନ କେନ୍ଦ୍ରକୁ ଆସନ୍ତୁ ଏବଂ ମତଦାନ କରନ୍ତୁ, ନିଜ ନିଜ ମତକୁ ସାବ୍ୟସ୍ତ କରନ୍ତୁ। ଦେଖିବାର ଯଦି ଇଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀଟି ଏବଂ ଗଞ୍ଜାମ ଏବଂ ବୌଦ୍ଧ ଜିଲ୍ଲା ସୀମାନ୍ତରେ ରହିଛି ଏବଂ ବର୍ଡର ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି ପୋଲିସ ପକ୍ଷରୁ ଏବଂ ବ୍ୟାପକ ଚେକିଂ ବ୍ଲକିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତାରି ମଧ୍ୟରେ ପୋଲିସର ବିରାଟ ଫ୍ଲାଗ ମାର୍ଚ୍ଚ ଲୋକମାନଙ୍କୁ କେଉଁଠି ନା କେଉଁଠି ଗୋଟିଏ ଆଶ୍ୱସ୍ତନା ଦେଉଛି ଏବଂ ଲୋକମାନେ ଆସନ୍ତୁ, ନିର୍ଭୟରେ ଏଠି ମତଦାନ କେନ୍ଦ୍ରରେ ମତଦାନ କରନ୍ତୁ, ନିଜ ନିଜ ମତ ସାବ୍ୟସ୍ତ କରନ୍ତୁ ବୋଲି ପୋଲିସ ଦର୍ଶାଉଛି। ଦେଖିବାର କଥା ଏଠି ପୋଲିସ ପ୍ରଶାସନ କେତେ ସଫଳ ହେଉଛି ଏବଂ ମତଦାତାମାନେ ମତଦାନ କେନ୍ଦ୍ରକୁ ଆସି କେଉଁଭଳି ଭାବେ ମତଦାନ କରୁଛନ୍ତି ତା ଉପରେ ନଜର। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।